74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ:- ବ୍ଲକ ପରିସରରେ ସକାଳ 9 ଘଟିକା ସମୟରେ ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ABDO Pradeep Kumar Nayak, head clerk Ashish Kumar Patra, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, ମିଶନ ଶକ୍ତି ମହିଳା ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ଏବଂ ସାଧାରଣତନ୍ତ୍ର ଦିବସ ଅଭିଭାଷଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଆଗାମୀ ଦିନରେ ବିଶ୍ୱନାଥ ପାହାଡ଼ର ସୌନ୍ଦର୍ଯ୍ୟକରଣରେ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରିଥିଲେ ଡେଲାଙ୍ଗ:- ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ। ସେହିପରି ଡେଲାଙ୍ଗ ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଡେଲାଙ୍ଗ କାର୍ଯ୍ୟାଳୟଠାରେ ବିଶିଷ୍ଟ ସମାଜସେବୀ କ୍ଷେତ୍ରବାସୀ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସଭାପତି ଦୀପକ ବେହେରା, ଉପସଭାପତି ମନୋଜ କୁମାର ମାର୍ଥା ଏବଂ 21ଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଉପସ୍ଥିତ ଥିବାବେଳେ ଦୁର୍ଘଟଣାରୁ ରୋକିବା ପାଇଁ ନିଶା ସେବନ, ଗାଡ଼ି ଚାଳନା ବେଳେ ମୋବାଇଲକୁ ବାରଣ ଆଦି ବିଷୟରେ ଅବଗତ କରାଇଥିଲେ ଡାକ୍ତର କ୍ଷେତ୍ରବାସୀ ପ୍ରଧାନ। ସେହିପରି ଡେଲାଙ୍ଗ ବ୍ଲକର ପ୍ରାଣୀ ଚିକିତ୍ସାଳୟଠାରେ କେ ପାର୍ଥସାରଥୀ ଡୋରାଙ୍କ ଅଧ୍ୟକ୍ଷତାରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ପ୍ରାଣୀମାନଙ୍କ ସେବାରେ ତାଙ୍କର ପ୍ରୟାସ ଆଗକୁ ଜାରି ରହିଥିବା ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପିସି ଜେନା ଏବଂ ସୋମନାଥ ଦାସ। ସକାଳ 8ଟା 40 ମିନିଟ୍ ସମୟରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ କାର୍ଯ୍ୟାଳୟ ହାଟଡେଲାଙ୍ଗ ଏବଂ କୋଠବାଡ଼ ପଞ୍ଚାୟତ ସମିତିଠାରେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, ସରପଞ୍ଚ ଦୀପକ ସାହୁ, ପୂର୍ବତନ ସରପଞ୍ଚ ନବଘନ ପ୍ରଧାନ, ପୂର୍ବତନ ଆତ୍ମା ସଭାପତି ବାସୁଦେବ ବେହେରାଙ୍କ ଉପସ୍ଥିତିରେ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଥିବା ବେଳେ କୋଠବାଡ଼ ପଞ୍ଚାୟତଠାରେ ସରପଞ୍ଚ ଦୀପକ ସାହୁ, ହାଟଡେଲାଙ୍ଗ ଫାଣ୍ଡିର ଅଧିକାରୀ ଧନପତି କିମ୍, ଡେଲାଙ୍ଗ କୃଷି ବିଭାଗ କାର୍ଯ୍ୟାଳୟଠାରେ ଜ୍ଞାନରଞ୍ଜନ ହରିଚନ୍ଦନ, ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ପିସିସି ସଭାପତି ନିଶିକାନ୍ତ ମିଶ୍ର, ଜବାହର ବିଶ୍ୱାଳ, ପ୍ରହ୍ଲାଦ ପ୍ରଧାନ ଏବଂ ମହତାବ ହାଇସ୍କୁଲ ଏବଂ ଜଳସମ୍ପଦ ବିଭାଗ ଏସ୍ଡିଓ ମକର ବେହେରା, ଜେଇ ଜେ ରାଉତ ଆଦି ବରିଷ୍ଠ କର୍ମକର୍ତ୍ତାମାନେ 74ତମ ସାଧାରଣତନ୍ତ୍ର ଦିବସ ମହୋତ୍ସବକୁ ମହାସମାରୋହରେ ପାଳନ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।